ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ହେଉଛି ଫ୍ରାଇଡ଼େ। ଆସନ୍ତୁ ଫ୍ରାଇଡ଼େରେ କ'ଣ କ'ଣ ଖାଉଛି ଦେଖିବା। ଆଉ ଆମର ତ ଆଜି ମୋ ବୋଉଙ୍କର ସନ୍ତୋଷୀ ମା ଓଷା, ସେଥିପାଇଁ ଆମ ଘରେ ଆଇଁଷ ହିଁ ପଶେନି। ଆଉ କିନ୍ତୁ ଆଇଁଷ ନହେଲେ ତ ଭାତ ଯିବନି। ସେଥିପାଇଁ ମୋ ଖୁଡ଼ିଙ୍କ ଝିଅକୁ ମୁଁ କହିଲି ଯେ ରିଚା, ତୁ ଯା, ମୋ ପାଇଁ କ'ଣ ଗୋଟେ ନେଇକି ଆସ, ତମର କ'ଣ ହେଇଛି? ସେ କହିଲା ଆମର ମାଛ ହେଇଛି। କିନ୍ତୁ ଫାଷ୍ଟ କହିଲା ପାଣିଆଖିଆ ବୋଲି, ମୋର ଇଚ୍ଛା ନଥିଲା, ମୁଁ କହିଲି ମୁଁ ଖାଇବିନି। ତାପରେ ସେକେଣ୍ଡ ଟାଇମ୍ କହିଲା ଯେ ନାଇଁ ନାଇଁ, ବଡ଼ ମାଛ ବି ଆମର ଅଛି, ସେଥିପାଇଁ ବଡ଼ ମାଛ ଦେଲା। ଏବେ ଖାଉଛି। ଦେଖନ୍ତୁ ସିଏ କ'ଣ କରୁଛି ରିଚା। ଏଇଠି ଦେଖନ୍ତୁ, ପାଠ ପଢ଼ୁଥିଲା, ମୋ ପାଇଁ ହେଲା। ହାଇ କରିଦେଲୁ ରିଚା। ଇଏ ମୋ ଭଉଣୀ। ଆଉ ତାଙ୍କ ଘରେ ଆଜି ମାଛ ହେଇଛି, ମୁଁ ତାକୁ ମାଗିକି ଖାଇଦେଲି। ମୋର ଆଇଁଷ ମାନେ ବହୁତ ପ୍ରିୟ, ଭାତ ଯାଉନି ବୋଉର ସନ୍ତୋଷୀ ମା ଓଷା ବୋଲି। ଏଇଠି ଦେଖନ୍ତୁ ଭାତ, ଏଠି ଦେଖନ୍ତୁ ଶାଗ ମୁଗ ହେଇଛି, ଯେଉଁ ଭାତ ପଡ଼ିକି ଶାଗ ହେଇଛି କ୍ଷୀରରେ। ଆଉ ଏଠି ମାଛ, ଏଠି ଡାଲି, ଏଠି ଆଳୁ ଭର୍ତ୍ତା ହେଇଛି। ଏବେ ଚାଲନ୍ତୁ ଖାଇବା। ରିଚା, ବହୁତ ବହୁତ thank you ମାନେ ମାଛଟା ଦେଇଥିବାରୁ, ନହେଲେ ମୁଁ ଖାଇ ବି ପାରିନଥାନ୍ତି ଆଜି। ଇଏ ବି କହୁଥିଲେ ତୁ ଖାଇଲୁଣି ନା ନାହିଁ, ମୋ ହଜବେଣ୍ଡ ବି ପଚାରୁଥିଲେ, ମୁଁ କହିଲି ଖାଇନି, ଏବେ ଯାଉଛି ଖାଇବି। ଅନ୍ଧାର ଉଠୁଛି ଟିକେ, ଝରକାଟା ଦିଆଯାଇଛି ବୋଲି। ଏଠି ରିଚା ଖୋଲିଦେଲା। ସିଏ ଆକ୍ଚୁଆଲି ଆମ ସାନ ଭଉଣୀ, ସେ ଛୋଟବେଳେ ସବୁବେଳେ ମିକ୍ସଚର୍ ଲୁଚେଇ ଲୁଚେଇ ଖାଏ, ସମସ୍ତଙ୍କ ଘରୁ ମାଗିକି ମିକ୍ସଚର୍ ଖାଏ। ଆଉ ଥରେ ମୁଁ ତାର ମୋର ଭିଡ଼ିଓ କରିବୁ, ମିଶିକି ଖାଉଥିବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଶୋ କରେଇବି। ଆଜି ସେ ଖାଇସାରିଲାଣି, ସେଥିପାଇଁ ମନା କଲା। ଆଇଁଷ ନହେଲେ ମୁଁ ଖାଇପାରିବିନି ଭାତ। ବହୁତ କଷ୍ଟରେ ଖାଇବାକୁ ଜଷ୍ଟ ବାହାରିଥିଲି, ପୁଣି ଥରେ ବୋଉ ସହିତ ରଙ୍ଗ କଲି, ନା ମୁଁ ଖାଇବିନି, ମିଛି ମିଛିକା। ତାପରେ ରିଚା ଆଣିଲା ବେଳକୁ ମୁଁ ଖାଉଛି। ମାଛ ଆସିଲାକୁ ମୁଁ ଖାଇଲି। ଗରମ ଭାତକୁ ମାଛ, ଭାତ, ଡାଲି ବହୁତ ଟେଷ୍ଟି ଥାଏ। ଏମିତିରେ ବି ବୋଉ ଭାତ କରିଛି, ଡାଲି କରିଛି, ଶାଗ କରିଛି, ଆଳୁ ଭର୍ତ୍ତା କରିଛି, ଆଉ ଖୁଡ଼ି ଘରୁ ମାଛ ଆଣିଦେଇଛି। ବୋଉ କିନ୍ତୁ କହୁଥିଲା ରହିଯା, ରାତିରେ ତ ତୁ ଯେମିତି ହେଲେ ଆଇଁଷ ଖାଇବୁ, ଦିନରେ ଖାଇବା କ'ଣ ଦରକାର। କିନ୍ତୁ ମୁଁ କହିଲି ରହବେ, ମୋତେ ଆଇଁଷ ନହେଲେ ଭାତଟା ଯାଉନି। ଯାହା ହଉ ରିଚା ଆଣିଦେଲା। ମୋର ତ ଆଇଁଷ ବହୁତ ଫେଭରେଟ୍। ଆଇଁଷ ଟିକେ ହେଲେ ବି ଭାତ ଖାଇଦେବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଆଗକୁ ମୋର 200 ସବସ୍କ୍ରାଇବ୍ ହେଇଯାଉ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ 200 କରାଇଦେବେ। ଆଉ ଭ୍ୟୁ ତ ବହୁତ ସାରା ବଢ଼ିଲାଣି, 13,000 ଭ୍ୟୁ ବଢ଼ିଲାଣି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଶା କରୁଛି ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ କରିବି, ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଆଗକୁ ମୁଁ କିଛି ଫ୍ରେଶ୍ ଏପିସୋଡ଼ ନେଇକି ଆସିବି ଆଉ କିଛି ନୂଆ ରେସିପି କରିକି ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓଟିକୁ ଏମିତି ଆପଣମାନେ ସବୁବେଳେ ଦେଖୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ହି ପସନ୍ଦ ଲାଗିଥିବ। ଚାଲନ୍ତୁ ଆଉ ଥରେ ଦେଖିଦେବା।
ଏଠି ରିଚା ଏବେ ଚାଟିଂ କରୁଛି। ଏଇଠି ରିଚାକୁ ଦେଖ। ଆଉ କିଛି ଦିନ ଗଲେ ତାର ବି 10th ହେଇଯିବ। ସେ ବି ପୁରା ଗାଡ଼ି କିନ୍ତୁ ସ୍ପିଡ଼ରେ ଚଲାଏ। ଆଉ ଥରଟେ ତା ସହିତ ଯେତେବେଳେ ଗାଡ଼ିରେ କେତେବେଳେ ବୁଲିବାକୁ ଯିବି, ସେତେବେଳେ ଭିଡ଼ିଓ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଏଇଠି ଦେଖନ୍ତୁ, ଅଧା ଭାତ ଖାଇସାରିଲିଣି। ଏଠି ଶାଗ, ମାଛ, ଡାଲି, ଆଳୁ ଭର୍ତ୍ତା। ଏବେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।